ଦଣ୍ଡବତ କରିଲା, କହିଲା, ହେ ଦୟାମୟ ଠାକୁର, ମୁଁ ଆଜି କିଛି ପଚାରିବାକୁ ଆସିଛି। କହିଲେ, ପ୍ରଭୁ, ମତେ ଗୋଟିଏ କଥା କୁହନ୍ତୁ।
ହଁ, କୁହ।
ମତେ ଗୋଟିଏ କଥା କୁହନ୍ତୁ ପ୍ରଭୁ।
କହିଲେ, ଏ କଳି ଯୁଗରେ ଭକ୍ତମାନେ ତୁମର କେମିତିକା ସେବା କରିଲେ ତୁମେ ତାଙ୍କ ନିକଟରେ ପ୍ରଭୁ ବାନ୍ଧି ହୋଇ ରହିଯିବ?
ହଁ, ବାସ୍ ବାସ୍,
ଏତିକି କଥା ଶୁଣିବା ପରେ ଭଗବାନ ବିଷ୍ଣୁ ଡାକିଲେ, କହିଲେ, ହେ ପୃଥିବୀ ଦେବୀ, ଯାହା ତୁମେ ପଚାରିଲ ମୁଁ କହୁଛି ଶୁଣ।
କହୁଛି ଶୁଣ।
ଶ୍ରୀମଦ ଭଗବତ ଗୀତା କହେ, ଯେତେକ ମୋର ଜ୍ଞାନୀ ବାପା ମା ବସିଛ, ଏଟା ସମସ୍ତଙ୍କ କଥାରେ ଅଛି।
ହଁ
ଶ୍ରୀମଦ ଭଗବତ ଗୀତା କଣ କହୁଛି ନା, କଳି ଯୁଗରେ ଆମେ କଣ କଣ ଦେଲେ ଭଗବାନଙ୍କର କୃପାର ପାତ୍ର ହେଇପାରିବା?
ହଁ
କହିଲା, ସେ ଚାରୋଟି ଜିନିଷ କଣ ନା, ଏ ପତ୍ର ପୁଷ୍ପ ଫଳ ତୋୟ ଏ ଭକ୍ତ୍ୟା ପ୍ରୟଚ୍ଛତି, ଏତଦହଂ ଭକ୍ତ୍ୟା ପ୍ରଭୃତ ୟମସ୍ୱାମୀ ପ୍ରଣତାତ୍ମନ।
ହଁ,
ଏଇଠି କହିଦେଲେ, କହିଲେ, ହେ ପୃଥିବୀ ଦେବୀ, ମାତ୍ର ଚାରି ଗୋଟି ଜିନିଷ ଦରକାର।
ବାସ୍।
ମା, ଆମ ସମସ୍ତଙ୍କର ସେଇ ଚାରି ଜିନିଷ ଦେଲେ ପ୍ରଭୁଙ୍କର କୃପାର ପାତ୍ର ଆମେ ସମସ୍ତେ ହବ।
ସାର୍, କଣ ସେ ଚାରି?
ସେ ଚାରି ଜିନିଷ କଣ ନା, ପତ୍ର, ଫୁଲ, ଫଳ, ଜଳ।
ଚାରି କଣ? ପତ୍ର, ତିନି, ଚାରି।
କଳିଯୁଗରେ ଏ ଚାରି ଜିନିଷ ନିହାତି ଆବଶ୍ୟକ।
ହଁ, ନିହାତି।
ଧର୍ମ, ଅର୍ଥ, କାମ, ମୋକ୍ଷ।
କାମ ମୁଖ୍ୟ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ସତ୍ୟ, ଶାନ୍ତି, ଦୟା, କ୍ଷମା।
କହିଲେ, ସତ୍ୟ, ଶାନ୍ତି, ଦୟା, କ୍ଷମା।
ବାସ୍, ଚାରି।
କହିଲା, ସବୁ ତ ସେଇ ଭାଗବତ କହୁନି? କହିଲେ, ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ପ୍ରଭୁର ମହିମା।
ମହିମା।
କହିଲେ, ସବୁ ସେଇ ଚାରିରେ। ଭଗବାନ ବିଷ୍ଣୁ କହିଥିଲେ, କହିଲେ, ଏଇ ଚାରିଟା ଜିନିଷ ମତେ କଳି ଯୁଗରେ ଯିଏ ଦିଏ ମୁଁ ତା ନିକଟରେ ବାନ୍ଧି ହୋଇକି ରହିଯାଏ।
ବାସ୍।
ଖାଲି କଣ ସେତିକି?
ହଁ, କଣ ସାରି?
ତା ଭିତରେ ଆଉ କଣ? କହିଲେ, ଭକ୍ତିରେ ପ୍ରୀତି ନାହିଁ ଯାର,
ଏଇ
ଇଏ ସେ କାହୁଁ ଲଭିବ ପୟର।
ଗୋବିନ୍ଦ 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 ପଦ କରୁଛି।
ଆହା କହିଲେ, ଯାହାର ପ୍ରୀତି ନାହିଁ ଆଉ ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ଏ ଚାରି ଜିନିଷ ସିଏ ମତେ କେମିତି ଦବ ନା ମୁଁ ତାକୁ କେମିତି ନିଜର କରିବି?
ହଁ, ବାସ୍ ବାସ୍।
ମନେ ରଖିଥାନ୍ତୁ ବାବା, ସେ ଚାରି ଜିନିଷ କଣ?
କଣ
ଆମେ ସମସ୍ତେ ଦେଲେ ପ୍ରଭୁ ଆମର ନିଜର ହେବେ। ପତ୍ର, ଫୁଲ, ଫଳ, ଜଳ। ବୋଲେ ମାରେ, ଇଏ ଥିଲା ସତ୍ୟ ଯୁଗର କଥା। ଆସିଲା ତ୍ରେତୟା। ତ୍ରେତୟା ଯୁଗରେ ତୁ ଜାଣିଛୁ ମା, ରାଜା ଥିଲେ ଇକ୍ଷ୍ୱାକୁ।
ମା ବୁଝିଲା ରେ? ତ୍ରେତୟା ଯୁଗ ରାଜା ଅଛନ୍ତି ଆଖୁ।
ଆଖୁ ନା ମୂଳା?
ଏଟା କଣ?
ଇକ୍ଷ୍ୱାକୁ।
ଏଟା ପାଟିରେ ବସିବନି,
ପାଟିରେ ପଶିବନି ବୋଲି ତମେ କହୁଛ ଆଖୁ।
ସର୍ଟର କହିଦେନି।
ବୋଲେ ମାରେ, ରାଜା ଥିଲେ ଇକ୍ଷ୍ୱାକୁ। କହିଲେ, କିନ୍ତୁ ଏ ରାଜା ଇକ୍ଷ୍ୱାକୁ ଏକ ଯଜ୍ଞର ଆୟୋଜନ କରିଥିଲେ, ଦୁଇ ଜଣ ଦେବତାଙ୍କୁ ନିମନ୍ତ୍ରଣ କରିଥିଲେ।
ହଁ, ଇକାଙ୍କୁ। ହଁ,
ସେ ଦେବତା କିଏ ନା, ଜଣେ ହେଲେ ଭଗବାନ ବିଷ୍ଣୁ, ଆଉ ଜଣେ ହେଲେ ସୃଷ୍ଟିକର୍ତ୍ତା ବ୍ରହ୍ମା।
କିଏ? ହଁ, ମହା
କହିଲେ, ଏ ଦୁଇ ଜଣଙ୍କ ଭିତରୁ ଜଣିଏ ଯାଇ ଯଜ୍ଞରେ ଯୋଗ ଦେଲେ, କିନ୍ତୁ ଦ୍ୱିତୀୟ ଜଣକ ଗଲେ ନାହିଁ।
ଆସିଲେନି।
ସେ କିଏ ନା, ଭଗବାନ ବିଷ୍ଣୁ ଆଉ ଗଲେ ନାହିଁ।
କିଏ ସାରେ? ହଁ ହଁ
ବ୍ରହ୍ମା ଯେତେବେଳେ ଯଜ୍ଞକୁ ଦେଖିଦେଲେ ଆନନ୍ଦିତ, ଡାକିଦେଲେ, କହିଲେ, ହେ ରାଜା, ଆଜି ତମେ ଯାହା ମାଗିବ ମୁଁ ତମକୁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ହଁ, ପ୍ରଭୁ। ଆହା, ପ୍ରଭୁ।
କଣ ଆବଶ୍ୟକ ତୁମର? ଏଇଠି ରାଜା ଇକ୍ଷ୍ୱାକୁ ହାତ ଯୋଡ଼ିଲେ, କହିଲେ, ପ୍ରଭୁ।
ହଁ, ମୁଁ ଯଜ୍ଞରେ ନିମନ୍ତ୍ରଣ କରିଥିଲି।
କାହାକୁ?
ଆପଣଙ୍କୁ କରିଥିଲି, ବିଷ୍ଣୁଙ୍କୁ କରିଥିଲି।
ଆଚ୍ଛା, କିନ୍ତୁ
ଆପଣ ଆସିଲେ, ବିଷ୍ଣୁ ଆସିପାରିଲେ ନାହିଁ।
ଆଚ୍ଛା,
ମତେ ଏଇ ଆଶୀର୍ବାଦ କରନ୍ତୁ, ଯିଏ ମୋ ଯଜ୍ଞକୁ ଆସିପାରିଲେ ନାହିଁ ସିଏ ମୋର କୁଳଦୀପ ଉଜ୍ଜଳ କରନ୍ତୁ।
କହିଲେ, ସିଏ ମୋରି ବଂଶର ଜନ୍ମ ଲାଭ ନେଇ ମୋରି ଦୀପ ଉଜ୍ଜଳ କରନ୍ତୁ।
ହଁ,
ହେ
ହେ ହେ,
ଆଜ୍ଞା, ଅସ୍ତୁ କହିଦେଲେ ବ୍ରହ୍ମା।
ହଁ
କହିଲେ, ରଘୁକୁଲ ରୀତି ସଦା ଚଲିଆଇ, ଆହା ପ୍ରାଣ ଯାଇ ପର ବଚନ ନ ଯାଇ।
ସଙ୍କଟ ମୋଚନ ଜୟ ହନୁମାନ।
କହିଲେ, ରଘୁକୁଳର ରୀତିନୀତି ଆଦର୍ଶ ପରମ୍ପରା କେତେକ ରଖିବା ପାଇଁ ଆଜ୍ଞା ଇକ୍ଷ୍ୱାକୁଙ୍କ ବଂଶରେ ଜନ୍ମ ଲାଭ ନେଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ ଠାକୁର।
ହଁ ରାମ ଠାକୁର।
କହିଲେ, ମାରେ, ଇଏ ତ ହେଲା ତ୍ରେତୟା ଗଲା, ଆସିଲା ଦ୍ୱାପର।
ଆଜ୍ଞା, ଆସିଲା ଦ୍ୱାପର।
ଦ୍ୱାପର ଯୁଗରେ ଜଗତ କହେ ଭଗବାନ କୃଷ୍ଣଙ୍କୁ ସିଏ ଯୋଗେଶ୍ୱର କୃଷ୍ଣ, ଯୋଗୀମାନଙ୍କ ଭିତରୁ ଶ୍ରେଷ୍ଠ ଯୋଗୀ।
ଶ୍ରେଷ୍ଠ।
ବଡ ଆଶ୍ଚର୍ଯ୍ୟ, ଯୋଗୀମାନଙ୍କ ଭିତରୁ ଶ୍ରେଷ୍ଠ ଯୋଗୀ ହେଉଛନ୍ତି କୃଷ୍ଣ।
କୃଷ୍ଣ।
କେମିତି?
ହେଡ ଯୋଗୀ।
କେମିତି?
କେମିତି ସାରି?
ଏ ଯାହାକି ଶ୍ରୀମଦ ଭଗବତ ଗୀତା କହୁଛି।
ହଁ।
କହିଲେ ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୃତି ଏ ଧ୍ରୁବା ନେତ୍ରୀ ମତିରି ମମ।
କୃଷ୍ଣ ଧନୁର୍ଧର ବୁଦ୍ଧି ହେଇ।
କହିଲେ ଜଗତ କହେ ଭଗବାନ କୃଷ୍ଣ ହେଉଛନ୍ତି ଯୋଗେଶ୍ୱର ଶ୍ରେଷ୍ଠ ଯୋଗୀ। କହିଲେ ଯୋଗେଶ୍ୱର କୃଷ୍ଣ କାହିଁକି?
ଯୋଗେଶ୍ୱର କୃଷ୍ଣ କାହିଁକି ସାରି?
ତାର କାରଣ କଣ?
କାରଣ କଣ?
ରାଉତ ବାବୁରେ କୃଷ୍ଣଙ୍କର ସ୍ତ୍ରୀ କେତୋଟା?
ଆଜ୍ଞା। 8। ଟିଭିର ଦେଖିଛୁ ବା? ଟିଭିର ବା କୃଷ୍ଣ ସିରିଏଲର।
କୃଷ୍ଣ ସିରିଏଲରେ ତମେ ଦେଖିଥିଲ କୃଷ୍ଣଙ୍କର ସ୍ତ୍ରୀ 8ଟା?
ହଁ।
ସତ କହୁଛ?
ମୁଁ ମିଛ କାହିଁ କହିବି? କଣ ଏଠି ପଇସା ପଡୁଛି ନା?
ବାବା ସତ କହିଲ, 8ଟା ସ୍ତ୍ରୀ?
ଅଷ୍ଟପାଟା ମାନସି।
ହେ
ମା ଦେଖୁଛ ନା, ସେ ଢୁଳେଇଲେଣି।
ଧନରେ, କୃଷ୍ଣଙ୍କର ସ୍ତ୍ରୀ କେତୋଟା?
8। ଅଷ୍ଟପାଟା ବଂଶୀ।
16,108। ମୋ ଠାକୁର କଣ କହିଲେ?
କଣ?
କହିଲେ ଏ ସନାତନ ଧର୍ମ ଯେ ଯୋଗେଶ୍ୱର ହରି, ଆଉ ଏ ଧର୍ମକୁ ସ୍ଥାପିବେ ଦିନେ ନର ତନୁ ଧରି।
ଏଇ
ମୋ ଠାକୁର କଣ କହିଲେ?
ହଁ।
କହିଲେ ସନାତନ ଧର୍ମ ଯେ ଯୋଗେଶ୍ୱର ହରି, ଧର୍ମକୁ ସ୍ଥାପିବେ ଦିନେ ନରତନୁ ଧରି।
ଆହା। ବାସ୍।
ନରତନୁକୁ ଧରି ଆସିଥିଲେ ପ୍ରଭୁ ମୋର।
ହଁ।
ଏବେ ବି ସୁଦ୍ଧା ଆମ ଆଖିକୁ ସିନା ନ ଦିଶୁଛି, ମୋ ପ୍ରଭୁ ଅଛି ନା ନାହିଁ?
ନିଶ୍ଚିତ।
ହଁ, ଏଣୁକରି ସିଏ କହିଲେ ଯେ ଯୋଗେଶ୍ୱର ହରି ହେଉଛନ୍ତି ସାକ୍ଷାତ ଭଗବାନ, ଯୋଗୀମାନଙ୍କ ଭିତରୁ ଶ୍ରେଷ୍ଠ ଯୋଗୀ।
ଭଗବାନ, ଶ୍ରେଷ୍ଠ ଯୋଗୀ।
ଶ୍ରେଷ୍ଠ ଯୋଗୀ ଅର୍ଥ
କିଏ?
କହିଲେ ଗୋଟିଏ ଅଧେ ସ୍ତ୍ରୀ କେହି ସମ୍ଭାଳି ପାରୁଛି ତ ନ ପାରୁଛି, ହେଲେ ମୋ ପ୍ରଭୁର 16,108 ସ୍ତ୍ରୀ।
ହଁ।
କହିଲେ ତଥାପି ଜଗତ କହେ ଯୋଗେଶ୍ୱର କୃଷ୍ଣ।
ମୋ ସ୍ତ୍ରୀ କଥା ମୁଁ କହୁଛି, ଯୋଉ ସାବିତ୍ରୀ ଓଷା ଯିବ, କହ ଜାଣିଲ ନା, ମୁଁ କିଛି ଖାଇନି, ଅଧ କିଲୋ ଶାଗୁ ମାତ୍ର ପିଇଥିନି, ମୁଁ କିଛି ଖାଇନି, 18 ପଟ ପୁରୀ ଖାଇଛି, କିଛି ଖାଇନି, 750 ଆଳୁର ମୁଁ କଷା କରିଥିନି ମାତ୍ର ଖାଇଛି, ମୁଁ କିଛି ଖାଇନି, ଡର୍ଜନ କଦଳୀ ଖାଇଛି।
ହଁ
ମୁଁ ମରିବୁ ଆଉ କଣ? ତୁ ମତେ ଖାଇକି ନେଇଥାନ୍ତା ନା? କେତେ ଖାଇଲୁଣି ଏଠି?
ରାଉତ ବାବୁରେ, ସେତେବେଳେ ସତ୍ୟବାନଙ୍କ ପାଇଁ ମା ସାବିତ୍ରୀ ଯୋଉ ବ୍ରତ କରୁଥିଲେ,
ଆଜ୍ଞା। ଗୋଟେ ଫୋନର ପ୍ରଣାମ କରିଦଉଛି ନା? ମୁଁ ପାର୍ଲାର ଅଛି, ଫୋନର ପ୍ରଣାମ କରିଦଉଛି।
କାହିଁକି
ଗୋଟେ ସ୍ୱାମୀକୁ ଜ୍ୱର ହଉଛି, ଗୋଟେ ଭାବ ଉଠି ପଡୁଛି।
ଗୋଟେ ଶ୍ରଦ୍ଧାରେ ସ୍ୱାମୀ ମାନଙ୍କୁ ତମେ ମା ଦଣ୍ଡବତ କର ନା? ମା କର ନା ଦଣ୍ଡବତ? ଯୋଉଦିନ ଓଷା ବ୍ରତ ବାର କରୁଛ ସେଦିନ ସ୍ୱାମୀ ମାନଙ୍କୁ ସବୁ କିଏ କିଏ ଦଣ୍ଡବତ କର, ଟିକେ ହାତ ଟେକିଲ।
ହଁ। ସେ ବୁଢୀ ହେଲେଣି, ଆଉ କରୁନାହାନ୍ତି, ବୟସ ହେଲାଣି, ଆଉ କାଇଁ କଣ ଦରକାର?
1 2 କାଇଁ ଯେତେ ବ୍ରତ ଅଛି, ବ୍ରତ ଯେଉଁଦିନ ଭାଙ୍ଗୁଛ ସେଇଦିନ ନିଜ ନିଜର ସ୍ୱାମୀ ମାନଙ୍କୁ କିଏ ସବୁ ଦଣ୍ଡବତ କରୁଛ?
ହଁ
ସବୁ ତ ଏଠି ସମସ୍ତେ ତ ଅଛନ୍ତି ଏକ ପ୍ରକାର।
ହଁ। ଏ ଅଧା ଅଧା ହଉଛି, ମାନେ ଟିକେ ଟିକେ କରନ୍ତି ନୁହେଁ।
ରେ ନାଇଁ, 21 ପ୍ରକାର ଦ୍ରବ୍ୟ ନ ହଉ ମା, କିନ୍ତୁ ଦଣ୍ଡବତଟା କେବେ ଭୁଲିବନି।
ହଁ ହଁ।
କାହିଁକି ଜାଣିଛ?
କାହିଁକି?
ଯଦି ଓଷା ବାର ବ୍ରତ କରି ଗୋଟାଏ ସ୍ତ୍ରୀ ତା ସ୍ୱାମୀକୁ ଯଦି ଦଣ୍ଡବତ ନ କଲା, ତାହେଲେ ତା ସ୍ୱାମୀଙ୍କ ପାଇଁ କି ବିପଦ, ସ୍ତ୍ରୀ ପାଇଁ କି ବିପଦ।
ହଁ ହଁ ହଁ
ଆପଣମାନଙ୍କର ଉପନିଷଦ କହୁଛି ଶୁଣ।
ହଁ। କଣ?
କହିଲେ ଜୀବିତೈ ଭର୍ତ୍ତାରାମ ତସ୍ୟାତ୍ ଉପବାସ ବ୍ରତ ମାଚରାୟ କରୟତି ଆୟୁଷಂ ସ୍ଥାନାନି ନରକಂ ବ୍ରଜେ।
ଦଶିଆ ଚରାୟ ଆୟୁଷ ମର୍ଦ।
ରାଉତ ବାବୁ ବୁଝ, ଜୀବିତଇ ଜୀବିତ ଥିବା ଅବସ୍ଥାରେ ଭର୍ତ୍ତାରାମ, ଭର୍ତ୍ତାରାମ କହିଲେ
ଆଜ୍ଞା କୁହନ୍ତୁ। ଯିବି ଦେଇ ଅବସ୍ଥାରେ ଭର୍ତ୍ତାରାମ ସ୍ୱାମୀ।
କଣ କହିଲେ?
ଯିବି ଦେଇ ଭର୍ତ୍ତା
କହିଲେ ଜୀବିତଇ ଜୀବିତ ଥିବା ଅବସ୍ଥାରେ ଭର୍ତ୍ତାରାମ, ଭର୍ତ୍ତା କହିଲେ ସ୍ୱାମୀ, ଯାହାଙ୍କର ସ୍ୱାମୀ ଜୀବିତ ଥିବା ଅବସ୍ଥାରେ କହିଲେ ଧନ କଣ ନା ବ୍ରତ ମା ଚରାୟ, ଯେଉଁ ମା ବ୍ରତ ଆଚରଣ କରି ଦଣ୍ଡବତ ନ କଲା, ସରୟତି ସରିଯାଏ।
ଅବସ୍ଥାରେ ଭର୍ତ୍ତାରାମ ନ କଲା ସରିଯାଏ,
ଆୟୁଷ ଭର୍ତ୍ତାରାମ ସ୍ୱାମୀର ଗୋଟିଏ ଦିନର ପରମାୟୁ କମିଯାଏ।
ହଁ
ସା ନାରୀ ନରକମ ବ୍ରଜେତ, ସେ ସ୍ତ୍ରୀ ସେ ନାରୀ ନର୍କକୁ ଗମନ କରନ୍ତି।
ର ରୁହ, କାହିଁ ତ ଚା ଖାଇଲ ଚୁପି ବସୁନ, ଏମିତି କାହିଁ ହଉଛ?
ର
ତମ ପଇସା ଗାଁରେ କାଟି ଦଉଛି କି
କାଇଁ ତୁମେ ଏମିତି ହଉଛ ରେ?
ନା? ଗୋଟେ ଶୃଙ୍ଖଳା ଚାଲିଛି। ହଁ
ଏଣୁକରି ମା ଜୀବନରେ ଯାହା କରୁଛ ନା କର କାହିଁକି, ଇଏ ଯାହାକି ସ୍ୱଭାବ କବି ଗଙ୍ଗାଧର ମେହେର କହିନାହାନ୍ତି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ବାহ।
ହଁ, ସ୍ୱାମୀ ସେବା ନାରୀ ଧର୍ମ, ଅର୍ପିତୁ କରିବୁ କର୍ମ।
ହଁ ହଉ ଠିକ ଅଛି। ଏଣୁ ଚୁପ୍, ପାଟି କରନା।
ଘାଣ୍ଟି ଦେମି ବା ପାଲା ଗାଇମି।
କହିଲେ ଏଣୁ କରି ଗୋଟାଏ ସଧବା ନାରୀର ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା।
ହଁ, ବାସ୍ ବୁଢ଼ା ହେଇଗଲେ ବି ଛାଡ଼ିବନି, ଜୁଆର ହବ ବୁଢ଼ା ଆଜ୍ଞା।
ଛାଡ଼ନ୍ତୁ ସେ କଥା। କହିଲେ ବାପା ସେଦିନର କଥା, ତଥାପି ଜଗତ କହେ କୃଷ୍ଣ ହେଉଛନ୍ତି ଯୋଗେଶ୍ୱର କୃଷ୍ଣ।
ହଁ, କୃଷ୍ଣ।
ଭାଗବତ କହୁଛି, କହିଲା ଗୋପ ଅବଳା
ହଁ, ଅବଳା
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 ଏ ଘେନି ସଙ୍ଗେ,
ଏଇ ହୁଁ
କହିଲା ବାବା ଇଏ ହରି ରମିଲେ ନାନା ରଙ୍ଗେ, ହରି
ରାଜା ଏଇ
ଅଚ୍ୟୁତ ନାମେ ସେ ବିଖ୍ୟାତ।
ଧାନୁରି ଲାଗିଲେ, ଧାନୁରି ଲାଗିଲେ
କହିଲେ 16,108 ସ୍ତ୍ରୀ ଥିଲେ ବି ସୁଦ୍ଧା ତଥାପି ଜଗତ କହେ ଯୋଗେଶ୍ୱର ଶ୍ରେଷ୍ଠ ଯୋଗୀ। କାହିଁକି ନା କାହାରି ସହିତ ତାଙ୍କର ଦୈହିକ ପ୍ରେମ ନଥିଲା, ଦୈହିକ ସମ୍ପର୍କ ନଥିଲା।
କାହିଁକି ଜାରେ
ଥିଲା କି ଭଲ ପାଇବା, ଥିଲା କି ପ୍ରେମ?
ଶାଶ୍ୱତ।
ଶାଶ୍ୱତ ପ୍ରେମ। ଆପଣମାନଙ୍କର ବହି ହେଉଛି 46 ପଟଳ। ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ? କହିଲେ ସବୁ ସମର୍ପଣ କର ଏକତ୍ୱ ବିଚାରୀ,
ଏଇ ରାଜା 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 ବିଚାରୀ
ଆରେ ମନ ଥୟ କର ରାମା ମୁକାର ସଂହାରୀ, ମୁକା ସଂହାରୀ। କହିଲେ ସବୁ ସମର୍ପଣ କର ଏକତ୍ୱ ବିଚାରୀ, ସବୁ ସମର୍ପଣ କରିଦିଅ।
ବିଚାରୀ
ଆମେ ଯୋଉ କୁହନ୍ତି ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି କହିଦେଇକି ହାତ କାହିଁକି ଟେକନ୍ତି?
ଯା
ପ୍ରେମର କହିନାହାନ୍ତି।
କଣ କହିଛନ୍ତି?
କହିଲେ ସମର୍ପଣ ବୋଲି ଚାରି ଅକ୍ଷର, ତୁମ୍ଭ କୃପାରୁ ଆହେ ଚକ୍ରଧର। କହିଲେ ସମର୍ପଣ ବୋଲି ଚାରି ଅକ୍ଷର, ତୁମ୍ଭ କୃପାରୁ ଆହେ ଚକ୍ରଧର।
ହଁ, ଚକ୍ରଧର।
କହିଲେ ଧନ ଦୁଇ ହାତକୁ ଟେକିଦେବା ଅର୍ଥ ନିଜକୁ ସମର୍ପଣ କରିଦେବା।
ହଁ,